ତ ଯେମିତିକି ଆପଣମାନେ ଦେଖିଥିଲେ ପ୍ରିଭିୟସ୍ ଭିଡ଼ିଓରେ, ଆମମାନଙ୍କର ଡଟ୍ କିପର ଲାଇଟ୍ 0.2ର ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ହେଇସାରିଥିଲା ଆଉ ଜିମିନି ଫସିକି ରହିଥିଲା। ସୋ ପ୍ରାଇସ୍ ଡିଷ୍ଟ୍ରିବ୍ୟୁସନ୍ ହେଲା, ଆମର ୱିନର୍ ମିଳିଗଲେ ଡ୍ରିମ୍ ଲ୍ୟାଣ୍ଡରେ। ଯାହା ବି ସବୁ ହେଲା, ଆପଣମାନେ ଦେଖିଲେ ପ୍ରିଭିୟସ୍ ବ୍ଲଗ୍ରେ। ବାକି ଚାଲନ୍ତୁ, ଆଗକୁ ଦେଖାଉଛି କ'ଣ ସେଦିନ ରାତିରେ ଆଉ ଇଭିନିଂରୁ ରାତି ଯାଏ କେମିତି କ'ଣ ସବୁ ସିନ୍ ହେଇଥିଲା। ଚାଲନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଦେଖ, ଜୋତା ଫୋତା ଖୋଲିକି ଏବେ ଜିମିନିକୁ ଉଦ୍ଧାର କରିବାକୁ ଆମେ ଆସିଛୁ। ପୁରା ସବୁ ପିଲା ଏପଟେ ଲାଗିଛୁ।
ଏ ଚକାରେ କିଛି ଦିଅନି, ଏ ଚକାରେ ବ୍ଲକେଜ ହେଇଛି, ଆଗ ପଛ ଏଇଟା।
ଏପଟେ ଆମର ବଚ୍ଚା ପାଟି।
ଆଗ ପଛ ଏଇଟା କାଲ ଚକରେ ରହିଛି, ପଡ଼ିଯିବ। ତାକୁ ବ୍ଲକେଜ ବାହାର କର ଦିପଟୁ, ଦିପଟ ଆଗରେ ପଛରେ ପଥର ଦେଇଛି, ଇଏ ତଳେ ଦିଆହେଇଛି, ଥାଉ, ଆଉ କିଛି ଅସୁବିଧା ନାହିଁ।
ସାଇଡ୍ ଟେକିବ।
ସେଇପଟ ଟେକା ହବ, ଏଇପଟ।
ଟାଇମ୍ 6:35। ଏପଟେ ଟ୍ରାକ୍ଟର ଆସି ପହଞ୍ଚିଲା, ଜିମିନିଟା ଏବେ ବାହାରିବ, ବନ୍ଧାବନ୍ଧି ଚାଲିଛି। ଚାଲ ଦେଖିବା, ଏ ବାହାରିଲା ପରେ ଘରକୁ ପଳେଇବା ଡାଇରେକ୍ଟ। ଆଉ ବାହାରି ଯିବ ଏବେ, ଟ୍ରାକ୍ଟର ବାଲା ସହିତ ଆମେ କଥା ହେଇସାରିଲୁଣୁ। ଏଇ 7:10 ହେଇଗଲା, 7:10 15 ପାଖାପାଖି। ଗାଡ଼ି ଏବେ ଯାଇ ବାହାରିନି। ଦୀପ ଧୂପ ଦେଇ ଦେଇଛୁ ଟ୍ରାକ୍ରେ, ଦେଖିପାରୁଥିବେ ଦୀପ ଜଳୁଛି ଆମର। ଭାଇ, ଏମିତି ଦେଖୁ ଦେଖୁ ଟାଇମ୍ ଆସି ପାଖାପାଖି 8ଟା ହେଇଗଲାଣି, ଯେଉଁଟାକି ଆମର ଜିମିନି ବାହାରିନି ଏଯାଏ। କିଛି ବୁଝି ହେଉନି, ଲାଗୁଛି ରାତି ରାତି ନାଇଟ୍ ଆଉଟ୍ କରିବାକୁ ପଡ଼ିବ ପୁଣି ଜଙ୍ଗଲ ଭିତରେ। ଆଉ ଭୂତ ଭୂତ ବାହାରିବାର ଚାନ୍ସ ବି ଅଛି, ଏ ଜାଗାଟା ଟିକେ ହଣ୍ଟେଡ଼ ଅଛି।
ଆଉ ଟିକେ ହେଲେ ଗାଧେଇବି।
ପୁରା ଅବସ୍ଥା ଶୋଚନୀୟ ସମସ୍ତଙ୍କର। ଏପଟେ ଟ୍ରାକ୍ଟର ବି ଆସିକି ଟ୍ରାକ୍ଟର ଫେଲୁଅର। ମୁଁ ପୁରା ସବୁଆଡ଼େ ଅନ୍ଧାର, ପୁରା ଜଙ୍ଗଲ ଭିତରେ ଆମେ, କିଛି ଦେଖାଯାଉନି। ଯେଉଁଟାକି ପାଖାପାଖି ରାତି ଏବେ ହେଲାଣି, ପାଖାପାଖି 12:30 ପାଖାପାଖି ହେଇଗଲାଣି। ସନ୍ଧ୍ୟାରୁ ଆମେ ରହିଗଲୁ ଏଠି, ଯାଇନୁ, ଗାଡ଼ି ବି ବାହାରିନି, ପୁରା ଟେନସନ୍ ହେଇଛି। ସେ ଲାଇଟ୍ଟା ଗୋଟେ କ'ଣ ଜଳୁଛି ଏଠି? କ'ଣ ଗୋଟେ ହେଲା ବେ? ବନ୍ଦ କରିଦେ। କ'ଣ ଗୋଟେ ସାଉଣ୍ଡ ହେଲା ଭଳିଆ ଲାଗୁଛି ବା ଏଠି। ବନ୍ଦ କରୁଛି, ବନ୍ଦ କରୁଛି। ଦେଖ ଭାଇ, 12:45 ପାଖାପାଖି ହେଲାଣି ରାତିର। ଆମେ କୋଉଠି କିଛି ଦେଖାଯାଉନି, ପୁରା ଭାଇ ଅନ୍ଧାର ଭାଇ, ପୁରା ଜଙ୍ଗଲ ଭିତରେ ଫସି ଯାଇଛୁ। ହଁ ବା ସାଙ୍ଗ, କ'ଣ କରିବା ଜାଣିପାରୁନି। ଟ୍ରାକ୍ଟର ବାହାର କରିପାରିଲାନି। ରାତି 12:45 ପାଖ, ରାତି 12:45, ସକାଳ 6ଟାରେ ଆସିଛେ। ଯାହା ଟିକେ ଯାହା ଖାଇଥିଲେ।
ଅଣ୍ଡା ଫଣ୍ଡା ସବୁ ହଜମ ହେଇଗଲା।
କ'ଣ କରିବା, ଗାଡ଼ି ଛାଡ଼ିକି ଯାଇ ହେଉନି। ଆମେ ଅଛୁ ଆକ୍ଚୁଆଲି, ଆମେ ବେଶୀ ମାନେ ଅଛୁ, ତଥାପି ଆମେ ପାଞ୍ଚ ସାତ ଜଣ ପାଖାପାଖି ଅଛୁ, ଫସିଯାଇଛୁ ପୁରା ଜଙ୍ଗଲରେ। ଟ୍ରାକ୍ରେ ଏବେ ଯାଏ ଅଛୁ। ଆଉ ଟ୍ରାକ୍ ଭାଇ, ସକାଳେ ଆମେ ପ୍ରାକ୍ଟିସ୍ କରୁ, ଏଠି ଅବସ୍ଥା ପୁରା ଶୋଚନୀୟ। ଶୋଚନୀୟ ମାନେ କ'ଣ, ଡର ଲାଗୁଛି, ମାନେ ଭୟଙ୍କର ସାଣି। ଏପଟେ ଜଙ୍ଗଲ, ଆମେ ତ ବାହାରିକି ଗଲା ପରେ ଏଠି ପଳେଇବୁ, ଇଏ ରହିବା ରାତିରେ, ରାତି ସାରା ରହିବୁ କି କ'ଣ କିଛି କହି ହେଉନି। ଦେଖିବା କ'ଣ ହେଉଛି ଭାଇ, ଚାଲ। ତଥାପି ଆଉ ଭିଡ଼ିଓ ବନେଇବା ପ୍ଲାନ୍ରେ ନାହୁଁ, କାହିଁକିନା ଅଲରେଡ଼ି ପେସେନ୍ସ ଲେବୁଲ୍ ପୁରା ଡାଉନ୍ ହେଇଗଲାଣି। ଚାଲ ଭାଇ, ଦେଖିବା କ'ଣ ହେଉଛି। ରଖୁଛି ଭାଇ, ରଖୁଛି। ଫାଇନାଲି ଏବେ ରାତି ପାଖାପାଖି 1:30, ଗାଡ଼ିଟି ବାହାରି ଯାଇଛି ଆଉ ଆମେ ଏତିକି ଜଣ ଏବେ ଆଭେଲେବଲ୍ ଅଛୁ। ଯାହା ହଉ, ଏ ଟ୍ରାକ୍ଟର ଭାଇ ଆମକୁ ସାହାଯ୍ୟ କଲେ, ସନ୍ଧ୍ୟାରୁ ରାତି ଯାଏ ରହିଗଲେ। ଚାଲ, ଫାଇନାଲି ଗାଡ଼ି ବାହାରିଗଲା। ଭାଇ, ଆମେ ଏବେ ବାହାରି ଯିବା, ଏଠି ରହିହେବନି ଆଉ। ଖାଲି ଏତେ ପିଲା ଅଛନ୍ତି, କିଛି ଭୟ ଲାଗୁନି ଆକ୍ଚୁଆଲି, କିନ୍ତୁ ଏଠି ବହୁତ ଆକ୍ଟିଭିଟି ହେଉଛି। ଭାଇ, ଏ ଟ୍ରାକ୍ଟରକୁ ଅଶେଷ ଧନ୍ୟବାଦ।
ଧନ୍ୟବାଦ, ପଇସା ନବ ନା ମାଗଣା?
ପଇସା ନେବ ଯେ, କିନ୍ତୁ ଯାହା ବି ଫାଇନାଲି ଏତେ ରାତିରେ ହେଲ୍ପ କରୁଛି ମାନେ ଗୋଟେ ବଡ଼ କଥା ଏଟା। ସନ୍ଧ୍ୟାରୁ ଆସିକି ରାତି ହେଲାଣି।
ଟ୍ରାକ୍ଟର ବାଲା ସବୁ ରାତିରେ ବୁଲିବେ, କାରଣ ଯୋଉ ବାଲି ଚୋର ନା।
ସୋ ଏତିକି ଥିଲା ସେଦିନର ସିନ୍ ରାତିର। I hope you guys like it.